ପାଇଖାନା ନାମରେ ମହାଦୁର୍ନୀତି, ଧାରଣାରେ ବସିଲେ ଶତାଧିକ ହିତାଧିକାରୀ। ସୂଚନାରୁ ପ୍ରକାଶ ଯେ ବିଜେପି ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ପାଇଖାନା ନିର୍ମାଣ ମହାଦୁର୍ନୀତି ବିରୁଦ୍ଧରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହିତାଧିକାରୀମାନଙ୍କ ଗଣଧାରଣା ଦିଆଯାଇଛି।
ସ୍ୱଚ୍ଛ ଭାରତ ଅଭିଯାନରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ତଥା ଶ୍ୟାମସୁନ୍ଦରପୁର ପଞ୍ଚାୟତର ହିତାଧିକାରୀମାନଙ୍କୁ ନେଇ ଏକ ଗଣଧାରଣାର କାର୍ଯ୍ୟକ୍ରମ କରାଯାଇଛି। 6 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହୋଇଛି ବୋଲି ଆମେ ଆକଳନ କରିଛୁ। ଆମେ ଏ ବାବଦରେ ତଦନ୍ତ ପାଇଁ ଆମେ ଦାବି କରିଥିଲୁ। ଯେଉଁ ପ୍ରକାର ତଦନ୍ତ ହେଇଛି, ସେଟା ସନ୍ତୋଷଜନକ ନୁହଁ। ଆମେ ଏଥିରେ ମୋଟିଭେଟର ମାନେ ସମ୍ପୃକ୍ତ ଅଛନ୍ତି, ଜେଇ ସମ୍ପୃକ୍ତ ଅଛନ୍ତି, ବିଡ଼ିଓ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସେମାନଙ୍କ ଜଣା ଭିତରେ ଏ ବିଲ୍ ସବୁ ହେଇଛି, ଘୋଟାଲା, ବ୍ୟାପକ ଘୋଟାଲା ହେଇଛି। ତେଣୁ ଆମେ ଯେଉଁ ମୃତ ବ୍ୟକ୍ତିମାନେ 15 ବର୍ଷ, 20 ବର୍ଷ ହେଲା ମଲେଣି, ଏ ହିତାଧିକାରୀ ତାଲିକା ଭିତରେ ଆମେ ଯେଉଁମାନଙ୍କୁ ଚିହ୍ନଟ କରିଛୁ, ସେମାନଙ୍କ ନାମରେ କେମିତି ବିଲ୍ ହେଲା, ପ୍ରଥମ କଥା ଆମର। ଦ୍ୱିତୀୟ, ଜଣେ ଜଣେ ବ୍ୟକ୍ତିଙ୍କ ନାଁରେ ଦୁଇ ତିନି ଥର ବିଲ୍ ହେଇଛି। ତୃତୀୟ କଥା, ଗୋଟିଏ ପରିବାରରୁ ଚାରି ପାଞ୍ଚ ଜଣଙ୍କ ନାମରେ ମଧ୍ୟ ବିଲ୍ ହେଇଛି। ଏ ବାବଦରେ ସରପଞ୍ଚଙ୍କର ମଧ୍ୟ ସମ୍ପୃକ୍ତ ଅଛି। ସେମାନଙ୍କ ତାଙ୍କ ଦସ୍ତଖତରେ ଏ ପ୍ରକାର ବିଲ୍ ହେଇଛି ବୋଲି ଆମେ ମଧ୍ୟ ଅନୁମାନ କରୁଛୁ ବା ଆକଳନ କରିଛୁ। ତାଙ୍କ ନିଜ ନାଁରେ ପାଇଖାନା ଅଛି, ତାଙ୍କ ମୃତ ଶ୍ୱଶୁରଙ୍କ ନାଁରେ ମଧ୍ୟ ପାଇଖାନା ହେଇଛି, ବିଲ୍ ହେଇଛି। ଏହାର ପ୍ରମାଣ ଆମ ପାଖରେ RTI act ଯେଉଁ ତଥ୍ୟ ଆମେ ପାଇଛୁ, ସେଥିରେ ଆମେ ଚିହ୍ନଟ କରିଛୁ। ତେଣୁ ଯଦି ଏ ପ୍ରକାର କାର୍ଯ୍ୟକ୍ରମ ତଦନ୍ତ ସ୍ୱଚ୍ଛ ଆଉ ନିରପେକ୍ଷ ଭାବରେ କରାନଯାଏ, ଯେଉଁମାନେ ହିତାଧିକାରୀମାନଙ୍କର ପଇସା ଯଦି ସେ ନ ପାଆନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ, ଶ୍ୟାମସୁନ୍ଦରପୁର ସ୍ୱଚ୍ଛ ଭାରତ ହିତାଧିକାରୀଙ୍କ ତରଫରୁ ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ରୂପ ନେବ।
ଏଥିରେ 6 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଶ୍ୟାମସୁନ୍ଦରପୁର ପଞ୍ଚାୟତରେ 1100ରୁ ଉର୍ଦ୍ଧ୍ୱ ପାଇଖାନା ହୋଇଥିବା ବେଳେ ସୂଚନା ଅଧିକାର ନିୟମ ଅନୁସାରେ ତଥ୍ୟ ମାଗିବା ପରେ 832ଟି ପାଇଖାନା ହୋଇଥିବାର ତଥ୍ୟ ଦିଆଯାଇଛି।
ଶ୍ୟାମସୁନ୍ଦରପୁର ବାବଦରେ କେତେ ବାଟ କ'ଣ ଗଲା କିଛି ଜଣାପଡ଼ିଲାନି। ଆଜି ଗଣଧାରଣା ଦିଆ ଚାଲିଛି।
ମୋର ଜିଲ୍ଲା କାର୍ଯ୍ୟାଳୟର ନିର୍ଦ୍ଦେଶ ଅନୁସାରେ ମୁଁ ଗୋଟେ ଟିମ୍ଟେ ଗଠନ କରିଦେଇଛି ଏବଂ ଜିଲ୍ଲା କାର୍ଯ୍ୟାଳୟରେ ଗୋଟେ ଟିମ୍ ଆସିକି ତଦନ୍ତ କରୁଛନ୍ତି, ଆମର ଟିମ୍ ବି ତଦନ୍ତ କରୁଛି। ତଦନ୍ତର ରିପୋର୍ଟ ଆସିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନବନିଜ ବିଦ୍ୟାପୀଠ ପାଳିଆବିନ୍ଧା ଏସ୍ ହାଇସ୍କୁଲ ଅଚକ କ'ଣ ଜାଣିନାହାନ୍ତି କିଛି? ହ୍ୱାଟ୍ସଆପ୍ରେ ଦେଇ ସାରିଲିଣି ମୁଁ।
ପ୍ରକୃତ ପକ୍ଷେ 250 ପାଇଖାନା ଗୃହ ନିର୍ମାଣ ହୋଇଛି। ଅନ୍ୟ ହିତାଧିକାରୀଙ୍କ ନାମରେ ପାଇଖାନା ବିଲ୍ କରାଯାଇ ସମସ୍ତ ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଲୋକଙ୍କ ନାମରେ ମଧ୍ୟ ବିଲ୍ କରାଯାଇ ଟଙ୍କା ହଡ଼ପ କରାଯାଇଛି। ସରପଞ୍ଚଙ୍କ ସମେତ ତାଙ୍କ ମୃତ ଶ୍ୱଶୁରଙ୍କ ନାମରେ ମଧ୍ୟ ବିଲ୍ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମୋ ନାଁ କୌଶଲ୍ୟା ମଳିକ। ଆମେ ଲାଟିନ୍ ପାଇଁ ଆମର ଲାଟିନ୍ ହେଇଥିଲା କହିକି ଆମଠାରୁ ହେଉଛି 100 ଟଙ୍କା ଆମ ଆଧାର କାର୍ଡ଼ ଆଣିକି ଉଠେଇ ନେଇ କହୁଛନ୍ତି ତୁମ ଲାଟିନ୍ ନାହିଁ, ହେଇପାରୁନି। ଆଉ ଲାଟିନ୍ ପାଇକି ଗୋଟେ ସାହିର ଦୁଇ ତିନି ଘର କାହାର ଲାଟିନ୍ ନାହିଁ। ଆମେ ଝାଡ଼ା ଝପଟା ଫେରିବା ପାଇଁ ଯେଉଁ କଦର୍ଯ୍ୟ ହେଉଛୁ, ଯେଉଁ ହଇରାଣରେ ଆମେ ଚାଲୁଛୁ, ପାଣି ଏତିକି ପାଣିରେ ପଶିକି ଝିଅ ବୋହୂ ଝାଡ଼ା ଫେରି ପାରୁନାହାନ୍ତି। ଲାଟିନ୍ ଆମରି ଗାଁରେ ହେବ, ଆମରି ହେବନି। ଆଉ ଦାବି କରୁଛୁ ଆମେ ବିଡ଼ିଓକୁ, ବ୍ଲକକୁ ଆସିକି ଆମେ ଦାବି କରୁଛୁ ଯେ ଆମର ଲାଟିନ୍ ହଉ। ଆମ ଲାଟିନ୍ ପଇସା କିଏ ଖାଇଛି ଏଟା ଆମେ ଜାଣୁ।
ରମାମଣି ଓଝା। ମୋ ବିଲ୍ କରି ମୋ ନାଁରେ ଯେଉଁ ଟଙ୍କା ସେମାନେ ନେଇଯାଇଛନ୍ତି ଟାଉଟର ଲୋକ। ଆଉ ଯେଉଁ ଗ୍ରାମ ପଞ୍ଚାୟତର ସବୁ ଆସିଛନ୍ତି ମା ମାଉସୀମାନେ, ତାଙ୍କର ଗରିବ ଗୁରାଙ୍କ ତାଙ୍କ ଇଏ ଲାଟିନ୍ ଆସିଛି, ସେମାନଙ୍କର ସବୁ ନେଇ ଦୁର୍ନୀତି କରି ଟାଉଟର କରି ସମସ୍ତଙ୍କର ଖାଇଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.